एक आग हर दिल में हमको जलाना है, भटके हुए जीवन को प्रभु से मिलाना है, भटके हुए जीवन को प्रभु से मिलाना है। प्रार्थना सहित समस्ते। एक आग हर दिल में हमको जलाना है, भटके हुए जीवन को प्रभु से मिलाना है, भटके हुए जीवन को प्रभु से मिलाना है। संसार की आशा भरी नजरें हम ही पर है, उद्धार का संदेश भी कांधों के ऊपर है। संसार की आशा भरी नजरें हम ही पर है, उद्धार का संदेश भी कांधों के ऊपर है। एक दीप से लाखों दिए हमको जलाना है, एक दीप से लाखों दिए हमको जलाना है। एक आग हर दिल में हमको जलाना है, भटके हुए जीवन को प्रभु से मिलाना है, भटके हुए जीवन को प्रभु से मिलाना है। इतनी सरल ये रास्ते कल ना खुले होंगे, उद्धार का अवसर हमें हासिल नहीं होंगे। इतनी सरल ये रास्ते कल ना खुले होंगे, उद्धार का संदेश मिले होंगे। तैयार रहना कल हमें खुद को मिटाना है, तैयार रहना कल हमें खुद को मिटाना है। एक आग हर दिल में हमको जलाना है, भटके हुए जीवन को प्रभु से मिलाना है, भटके हुए जीवन को प्रभु से मिलाना है, भटके हुए जीवन को प्रभु से मिलाना है।
ସମସ୍ତେ ଚକ୍ଷୁ ବନ୍ଦ କରିବା। ମୋ ପ୍ରିୟ, ଆମମାନେ ଯେ ପ୍ରକାର ଗୀତ ବୋଲୁଥିଲୁ, ଆସନ୍ତୁ ସେହି ପ୍ରକାର ଆମମାନେ ସମସ୍ତେ ଆପଣା ଜୀବନକୁ ସମର୍ପଣ କରିବା। କହିବା, ପ୍ରଭୁ, ଆମମାନେ ଯେପରି ଆଉ ପ୍ରଦୀପ ସଦୃଶ ପ୍ରଜ୍ୱଳିତ ହେବୁ, ଆମମାନଙ୍କ ଜୀବନକୁ ଦେଖିଲେ ଲୋକେ ଯେପରି ଜ୍ୟୋତିକୁ ଦେଖିବେ, ଧାର୍ମିକତାକୁ ଦେଖିବେ, ପବିତ୍ରତାକୁ ଦେଖିବେ, ପରମେଶ୍ୱରଙ୍କ ବାକ୍ୟକୁ ଦେଖିବେ, ଯୀଶୁଙ୍କୁ ଯେପରି ଆମମାନଙ୍କ ଜୀବନ ଦ୍ୱାରା ଦେଖିବେ। ତେଣୁ ମୋ ପ୍ରିୟ, ପରମେଶ୍ୱର ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି। ଅତଏବ ଆସନ୍ତୁ ଆମମାନେ ସମସ୍ତେ ସୁଯୋଗର ସଦୁପଯୋଗ କରିବା। 4 ଦିନ ଧରି ପରମେଶ୍ୱର ଆପଣା ଅଭିଷିକ୍ତ ଦାସଙ୍କ ମୁଖ ପାତ୍ରରେ କଥା କହିବେ। ଆମେ ସମସ୍ତେ ଏହି ସମୟରେ ଆପଣା ହୃଦୟକୁ ଖୋଲିବା, ପ୍ରତିଜ୍ଞା କରିବା, ଏ 4 ଦିନ ଧରି ଯେପରି ତୁମ ବାକ୍ୟ ପ୍ରତି ମୁଁ କର୍ଣ୍ଣ ଡେରିବି। ତୁମ ବାକ୍ୟ ଯାହା ଆମମାନଙ୍କ ପଥ ପାଇଁ ପ୍ରଦୀପ, ଆମମାନଙ୍କ ଚରଣ ପାଇଁ ଆଲୁଅ ଅଟେ, ସେ ବାକ୍ୟ ପ୍ରତି ଯେପରି ମୁଁ ଧ୍ୟାନ ଦେବି, ବାକ୍ୟକୁ ଶିଖିବି, ବାକ୍ୟକୁ ହୃଦୟରେ ରଖିବି ପ୍ରଭୁ, ଏବଂ ପରିବର୍ତ୍ତନ ହେଇଯିବି, ପରିବର୍ତ୍ତନ ହେଇଯିବି। ମଙ୍ଗଳମୟ କରୁଣାମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଆମ୍ଭେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କ ଜୀବନରେ ସୁନ୍ଦର ସୁଯୋଗ ଦେଲ। 2018ରେ ତୁମେ ଦେଇଥିଲ, ତୁମେ ଆପଣ ଦାସଙ୍କ ମୁଖପାତ୍ରରେ କଥା କହିଲ। ଏ 2019ରେ ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ସୁନ୍ଦର ଅପରଚୁନିଟି ତୁମେ ଦେଇଅଛ। ସୁଯୋଗ ସମୟର ସୁଯୋଗର ସମସ୍ତ ଆମେ ଯେପରି ସଦୁପଯୋଗ କରିବାକୁ ପାରିବୁ ପ୍ରଭୁ, ତୁମେ ଦୟା କର। ଆମେ ଯେପରି ପ୍ରଭୁ ପ୍ରଦୀପ ସଦୃଶ ଜଳିବୁ, ଆମମାନଙ୍କ ଜୀବନ ଯେପରି ଜ୍ୟୋତିରେ ପୂର୍ଣ୍ଣ ଜୀବନ ହେବ, ତୁମ ବାକ୍ୟରେ ପୂର୍ଣ୍ଣ ଜୀବନ ହେବ, ତୁମେ ସେହି ପ୍ରକାର ଦୟା କର ପ୍ରଭୁ। ଏହି ସମୟରେ ଆମେ ସମସ୍ତେ ପ୍ରତିଜ୍ଞା କରୁଅଛୁ, 4 ଦିନ ଧରି ଆମେ ତୁମରି ସେହି ବାକ୍ୟକୁ ଆମେ ଶୁଣିବୁ ପ୍ରଭୁ। ତୁମ ବାକ୍ୟ ଯାହା ଆମମାନଙ୍କ ପଥ ପାଇଁ ପ୍ରଦୀପ ଆଲୁଅ ଅଟେ, ସେ ବାକ୍ୟକୁ ଆମେ ଶୁଣିବୁ। ତୁମ ବାକ୍ୟ ଅନୁସାରେ ଆମେ ଜୀବନଯାପନ କାଟିବୁ ପ୍ରଭୁ, ତୁମେ ସେହି ପ୍ରକାର ଦୟା କର। ତୁମେ ମହାନ ପରମେଶ୍ୱର। ଧନ୍ୟବାଦ ପବିତ୍ର ପିତା, ତୁମେ ପ୍ରାର୍ଥନା ଶୁଣିଲ। ସମସ୍ତ ଗୌରବ, ପ୍ରଶଂସା, ମହିମା, ସମ୍ଭ୍ରମ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ସମସ୍ତେ।